ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ବବୁଲୁ।
ହଁ।
ଆରେ ଟିକେ ଶୁଣେ ରେ।
କଣ ହେଲା? କାଲି ତ ତୋତେ ଭୋଜି ଖାଇବାକୁ ଡାକିଲି, ମୋ ସାଙ୍ଗରେ ଗଲୁନି, ଆଉ ଆଜି ମତେ କଣ ପାଇଁ ଡାକୁଛୁ?
ମୋ ଦେହଟା ଟିକେ ଭଲ ନାହିଁ, କେମିତି ଭୋଜି ଖାଇବାକୁ ଯାଇଥାନ୍ତି କହିଲୁ?
ଆଉ ନ ଗଲୁ ତ ନାଇଁ, ମୁଁ ତ ମୋର ଗଲି, ଖାଇକି ଆସିଲି।
ଆଚ୍ଛା, ତୁ ଯୋଉ ଯାଇଥିଲୁ, କଣ ଦେଖିଲୁ ଟିକେ କହ।
ଦେଖିଲି କଣ କିରେ, ସାଜସଜା ହେଇଛି, ଲାଇଟ୍ ଲାଗିଛି, ସାଉଣ୍ଡ ବାଜୁଛି, ଫୁଲ ଓହଳିଛି, କାର୍ପେଟ ପଡିଛି, ଏମିତି ସବୁ ଦେଖିଲି, ଆଉ କଣ।
ଆଉ ଖାଇଲୁ କି ନାହିଁ?
ଆଉ ଯାଇଛି, ଖାଇବିନି କଣ, ଛାଡ଼ିକି ପଳେଇ ଆସିବି?
ଆଉ ବାହାଘର ଦେଖିଲୁ ନା ନାଇଁ?
ହେ, ବାହାଘର ହେଇନଥିଲା ମ, ମୁଁ ମୋର ଖାଇ ଖୁଆ ଦେଇକି ପଳେଇ ଆସିଲି।
ବାହାଘର ହେଇନଥିଲା, ତତେ କିଏ ଦେଲା ଖାଇବାକୁ?
ଆରେ ବାହାଘର ତାଙ୍କର କେତେବେଳେ ହବ ବୋଲି, ଭୋଜି କଣ ଅପେକ୍ଷା କରିବ କି? ଭୋଜି ଷ୍ଟାର୍ଟ ହେଇଗଲା ନା ଆଉ।
ଆଚ୍ଛା, ବାହାଘର କାହିଁକି ହେଇନଥିଲା?
ସେ ପରା ଆମର ହାଇଟେକ ଛକ ପାଖରୁ ପୁରୀ ବାଇପାସ ରୋଡଟା ପୁରା ସାଇ ମନ୍ଦିର ଛକ ପର୍ଯ୍ୟନ୍ତ ଖାଲି ତ ମଣ୍ଡପ ବିଜି ବିଜି, ଆଉ ସମସ୍ତଙ୍କର ପ୍ରସେସନ ହେଲା ମାନେ ରାସ୍ତା ଜାମ୍ ଧରିବ ନା ନାଇଁ?
ତାମାନେ କଣ ବର ଆଉ ବରଯାତ୍ରୀ ପହଞ୍ଚି ପାରିଲେନି ନା କଣ?
ନା, ବର ଆଉ ବରଯାତ୍ରୀ ମଣ୍ଡପରେ ଯାଇକି ପହଞ୍ଚି ଯାଇଥିଲେ।
ତାହେଲେ ଅସୁବିଧା କଣ ହେଲା?
ଆରେ ବର ସିନା ପହଞ୍ଚି ଯାଇଥିଲା, କନ୍ୟାକୁ ଖୋଜିଲା ବେଳକୁ ବର ଆସିକି ମଣ୍ଡପରେ, କନ୍ୟା ଯାଇକି ରାସ୍ତାରେ।
କିରେ, କନ୍ୟା ରାସ୍ତାରେ କାହିଁକି?
ସେଇ କଥା ପରା, ପୁରୋହିତ ତେଣେ କହୁଛି, ଆରେ ଶୁଭ ମୁହୂର୍ତ୍ତ ଗଡି ଯାଉଛି, ଠିକ ସମୟରେ ହାତ ଗଣ୍ଠିଟା ପଡିବା ଦରକାର, ହେଲେ ଟ୍ରାଫିକ ଗଣ୍ଠି ଫିଟିଲେ ତ ହାତ ଗଣ୍ଠି ପଡିବ।
ମାନେ କନ୍ୟା ଘରେ ଥିଲା ନା କୁଆଡେ ପଳେଇଲା ବେ?
କନ୍ୟା ଘରୁ ବାହାରି ଆସିଛି, ହେଲେ କଣ ହବ, ଘଣ୍ଟା ପରେ ଘଣ୍ଟା ବିତି ଯାଉଛି, କନ୍ୟା ମଣ୍ଡପରେ ପହଞ୍ଚି ପାରୁନି।
ତାମାନେ ଏତେ ଭିଡ?
ଆଉ କେତେଟା ମଣ୍ଡପରେ ତ କନ୍ୟା ତାର ଚାହିଁକି ବସିଛି, ହେଲେ ବର ଆଉ ବରଯାତ୍ରୀ ମଣ୍ଡପରେ ପହଞ୍ଚି ପାରିଲେନି।
ଯା ଚାଲି ଯା।
ଆଉ ଜାଣିଛୁ ନା, ଆଉ କିଛି ମଣ୍ଡପରେ ଅତିଥି ମାନେ ଭୋଜି ଖାଇକି ଘରେ ପହଞ୍ଚିଗଲେ ପଛେ, ବର ଯାଇକି ମଣ୍ଡପରେ ପହଞ୍ଚି ପାରିଲାନି।
ତା ମାନେ ବାହାଘର ଗୁଡା ପୁରା ପାଣିଚିଆ ହେଇଯାଇଥିବ ଆଉ।
ହଁ, କାହା ପାଇଁ ପାଣିଚିଆ ଆଉ କାହା ପାଇଁ ବି ଭାରି ବହଳିଆ।
ବହଳିଆ ପୁଣି କାହା ପାଇଁ?
କିରେ, ପୁରୀ ବାଇପାସଟା ତୋର ସପ୍ତସତୀ ମନ୍ଦିର ଠାରୁ ଲିଙ୍ଗିପୁର ଛକ ଯାଏ ତୁ ଗଣି ଗଣିକା ଚାଲିଯିବୁ, 50ରୁ ମଣ୍ଡପ କମ ହବନି, ବହଳିଆ।
ହଁ, ଫାଙ୍କା ଏରିଆ ଦେଖିକି ସବୁ ବିବାହ ମଣ୍ଡପ କରିଦେଇଛନ୍ତି ସେପଟରେ ଆଉ।
ହଁ, ତାଙ୍କର ପୁରା ବହଳିଆ। କାହିଁ କହିଲୁ, ଯେତେ ମଣ୍ଡପ ହେଲେ ବି କୌଣସି ମଣ୍ଡପ ଫାଙ୍କା ନାହିଁ, ସବୁ ମଣ୍ଡପ ବୁକ୍।
ହଁ, ତିଥି ଯୋଉଦିନ ଥବ ଜାମ ପାଇଁ ପୁରା ନୟାନ୍ତ ଆଉ।
କିରେ, ସବୁ ମଣ୍ଡପର ବର ପକ୍ଷ, କନ୍ୟା ପକ୍ଷ, ପ୍ରସେସନ ପାର୍ଟି, ତାପରେ ଅତିଥି ସବୁ ଯଦି ଗୋଟିଏ ଦିଗରେ ମୁହାଁଇବେ, ତାପରେ ଯାହା ହୁଏ ଆଉ।
ହଁ, 50 ମଣ୍ଡପକୁ 50,000 ଲୋକ ନିହାତି ଆସୁଥିବେ, ତାପରେ ପୁଣି ରାସ୍ତାରେ ଯିବା ଲୋକ ଅଛନ୍ତି। ଏଥିରେ ତ ଆମ୍ବୁଲାନ୍ସ ବାଟ ପାଇବନି ଯିବାକୁ, ଆଉ କନ୍ୟା କେମିତି ବାଟ ପାଇବ ଯିବାକୁ ମଣ୍ଡପକୁ?
ରେ, ତାପରେ ମୁଁ କଣ କରିବି? ଯୋଉ ଉପହାରଟା ମୁଁ ନେଇକି ଯାଇଥିଲି, କନ୍ୟା ତ ମଣ୍ଡପରେ ପହଞ୍ଚିଲାନି, ମୁଁ ଉପହାରଟା ଦେବି କାହାକୁ? ଚିନ୍ତା କରି କରି ଶେଷରେ କନ୍ୟା ପିତାଙ୍କ ହାତରେ ଉପହାରଟି ଦେଇ ଖାଇ ଦେଇକି ମୁଁ ଖସି ଆସିଛି।
ଆଉ ଆସିଲା ବେଳେ ଭିଡ଼?
ଆରେ ପୁରୀ ବାଇପାସ ପଟେ ଫାଙ୍କା ହବ ବୋଲି ମଣ୍ଡପ 50ରୁ ଉପର, କିଛି ମଣ୍ଡପକୁ ଛାଡ଼ିଦେଲେ ହେଲେ ପାର୍କିଂ ନାହିଁ କାହାର। ଇଏ ବର କନ୍ୟା ପକ୍ଷ ଆଉ ଅତିଥି ଯେତେକ, ତାଙ୍କ ପାର୍କିଂଟା ରାସ୍ତା ଉପର, ଆଉ ନାଚକୁଦ ହେଲେ ପ୍ରସେସନ ହେଲେ ଭିଡ଼ ହବନି କି ଜବର?
ତା ମାନେ ପ୍ରଶାସନ ଏଠି ଦେଖିବା କଥା ଖବର, ରଖିବା କଥା ନଜର।
ଆଉ।